ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଆସନ୍ତାକାଲି ଅଫଲାଇନ ମାଟ୍ରିକ ପରୀକ୍ଷା। ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଏସ୍ଓପିକୁ ଅନୁଧ୍ୟାନ କରାଯାଇ କଟକ ଜିଲ୍ଲା ନରସିଂହପୁର ବ୍ଲକର ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟରେ ହେବାକୁ ଥିବା ଦଶମ ଶ୍ରେଣୀ ପରୀକ୍ଷା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପିଲାମାନେ କିଭଳି ସୁଚାରୁ ରୂପେ ପରୀକ୍ଷା ଦେଇପାରିବେ, ସେ ନେଇ ଅଧିକ ଗୁରୁତ୍ୱ ଦିଆଯାଇଛି। ପିଲାମାନେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ପୂର୍ବରୁ ସେମାନଙ୍କୁ ସାନିଟାଇଜ୍ କରିବା ସହିତ ମାସ୍କ ଏବଂ ଦୂରତା ବଜାୟକୁ କଡ଼ାକଡ଼ି ରୂପେ ପାଳନ କରାଯିବା ନେଇ ସ୍କୁଲ ଅଧିକାରୀ ସୂଚନା ଦେଇଛନ୍ତି। ସେହିଭଳି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ନରସିଂହପୁରର ପୋଲିସ ବିଭାଗକୁ ଆଲର୍ଟ କରାଯାଇଛି ଏବଂ ଗତ 2 ଦିନ ପୂର୍ବରୁ ଆସିଥିବା ପ୍ରଶ୍ନପତ୍ରକୁ ମଧ୍ୟ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। ଅନ୍ୟପକ୍ଷରେ ସରକାରଙ୍କ ଅଫଲାଇନ୍ ପରୀକ୍ଷା ବ୍ୟବସ୍ଥାକୁ ନେଇ ଧନ୍ୟବାଦ ଜଣାଇବା ସହିତ ଭଲ ନମ୍ବର ରଖି ପାସ୍ କରିବେ ବୋଲି ଛାତ୍ରଛାତ୍ରୀମାନେ ଆଶା ବ୍ୟକ୍ତ କରିଛନ୍ତି।
ମୁଁ ଏନ୍ ହାଇସ୍କୁଲ ନରସିଂହପୁରର ସୁପରିଟେଣ୍ଡ ଆଉ ଏଇ ସ୍କୁଲର ଇନଚାର୍ଜ HM ଅଛି। ମୋ ନାଁ କୁନଲତା ପ୍ରଧାନ। ଆମର ଏଇଥର ଅଫଲାଇନରେ ଆମର 45 ପିଲା ଏଠି ଆଲର୍ଟ ହେଇଛନ୍ତି। ଆମେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସବୁ ପ୍ରକାର ପ୍ରୋଟୋକଲ୍ ମାନିକି ଆମେ ପରୀକ୍ଷାଟା କଣ୍ଡକ୍ଟ କରିବା ପାଇଁ ସମସ୍ତେ ପ୍ରସ୍ତୁତି ଅଛୁ। ଆମର ଯାହା ସବୁ SOP ନିୟମ, କ୍ଲାସ୍ ସାନିଟାଇଜ୍ ହେଇଛି, ବେଞ୍ଚ ଡେସ୍କରେ ଆମର ବର୍ତ୍ତମାନ ସବୁ ପ୍ରକାର ଆରେଞ୍ଜମେଣ୍ଟ ସରିଛି। ଆଉ ଆସନ୍ତାକାଲି ପାଇଁ ଆମେ ସେଣ୍ଟର ସୁପରିଟେଣ୍ଡ ଆଉ ଡେପୁଟି ସେଣ୍ଟର ସୁପରିଟେଣ୍ଡ, ମୋର ସମସ୍ତ କଲିଗ୍ ମାନେ ମଧ୍ୟ ସହଯୋଗ କରି ଆମେ ସବୁ ପ୍ରକାର ପ୍ରସ୍ତୁତିରେ ଅଛୁ ଆସନ୍ତାକାଲି ଆମେ ପରୀକ୍ଷା କରିବା ପାଇଁ।
ମୋ ନାଁ ହେଉଛି ଜିସ୍ମାଲି ନାୟକ। ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ମୋ ଘର ହେଉଛି ଋଷିପଡ଼ା। ମୁଁ ବହୁତ ପରିଶ୍ରମ କରିଛି ଆଉ ମୁଁ ବି ଜାଣିଛି ମୋ ସରକାରଙ୍କ ପାଇଁ ବହୁତ ସୁବିଧା କରିଛି। ମୁଁ ବି ଭାବିଛି ମୋର ବହୁତ ଭଲ ମାର୍କ ରହିବ।
ମୋ ନାଁ ରାକେଶ ବଘାର। ଆମ ଘର ରଣସିଂହପୁର। ମୁଁ ଜାନକୀ ଜଳଧର ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଛି ଦଶମ। କାଲି ଆମର ପରୀକ୍ଷା ହେବ। ମୁଁ ପରୀକ୍ଷା ପାଇଁ ପୁରା ପ୍ରସ୍ତୁତ ଅଛି। ଆମର ସେଣ୍ଟର ଏନ୍ ହାଇସ୍କୁଲରେ ପଡ଼ିବ। ସରକାରଙ୍କ ଏଇ ଯୋଜନା ଯୋଗୁଁ ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି।
ଧନ୍ୟବାଦ। ପରୀକ୍ଷାର ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି। ଯେଉଁ ବିବାଦ ସମଗ୍ର ଓଡ଼ିଶା ରାଜ୍ୟରେ ଚାଲିଛି, ପରୀକ୍ଷା ଯେଉଁମାନେ ଚ୍ୟାଲେଞ୍ଜିଂରେ ଏଠି ପାଠ ପଢ଼ିବାକୁ ପ୍ରସ୍ତୁତ ହେଇଛନ୍ତି, କାଲି ହେଉଛି ତାଙ୍କର ପରୀକ୍ଷା। ଆମ ସାଙ୍ଗରେ ଅଛନ୍ତି ଅନନ୍ତ ନାରାୟଣ ହାଇସ୍କୁଲର ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍। ତାଙ୍କୁ ଟିକେ ପଚାରିବା କେମିତି କ'ଣ ପ୍ରସ୍ତୁତି ହେଇଛି ଆଉ କେଉଁ ଭଳିଆ କେତେ ପିଲା ଏଠି ଆସିକି ଜଏନ୍ କରିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ମୋ ନାଁ ଶ୍ରୀମତୀ କୁନଲତା ପ୍ରଧାନ, ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟର ICHM। ଆମେ ବର୍ତ୍ତମାନ ପରୀକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ଅଛୁ।
କ'ଣ କେମିତି ପ୍ରସ୍ତୁତି ଅଛି, ସାନିଟାଇଜେସନ୍ ଆଉ କେଉଁ ଭଳିଆ?
ଆମେ କାଲିଠାରୁ ସାନିଟାଇଜ୍ କରିଦେଇଛୁ। ପୁଣି କାଲି ସକାଳେ ଆଉ ଥରେ ବି ଆମର ସାନିଟାଇଜ୍ ହେବ ଏବଂ ଆମର SOP ନିୟମ ଯେମିତି ପିଲା ଛଡ଼ା ଛଡ଼ାରେ ବସିବେ, ଆସିଲା ବେଳେ ଆମେ ତାଙ୍କୁ ସାନିଟାଇଜ୍ ହାତରେ ଦେବୁ, ମାସ୍କର ପିନ୍ଧିଛନ୍ତି କି ନାହିଁ ସେଇଟା ମଧ୍ୟ ଆମେ ଠିକ୍ସେ ତଦାରଖ କରିବୁ। ତେଣୁ ସେଇଟାକୁ ଆମେ ଆମ ଷ୍ଟାଫ୍ମାନଙ୍କ ଭିତରେ ଡିସ୍କସନ୍ କରିକି ଆମେ କାମ ବାଣ୍ଟି ଦେଇଛୁ।
କେତେ ପିଲା କାଲି ପରୀକ୍ଷା ଦେବେ ବୋଲି ଆପଣ?
45 ପିଲା ପରୀକ୍ଷା ଆଲର୍ଟ ହେଇଛନ୍ତି। କେତେ ଦେବେ ତ ଆମେ ସେଇଟା ଆଉ କନଫର୍ମ କହିପାରିବୁନି।
କେତେ ରେଗୁଲାର, କେତେ ଏକ୍ସ ରେଗୁଲାର ପିଲା?
41 ରେଗୁଲାର, 4 X regular.
ଧନ୍ୟବାଦ ମ୍ୟାଡ଼ାମ୍।
ବଡ଼ମ୍ବାରୁ ଶେଖ ସାବିବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।